ରାୟଗଡ଼ା ଜିଲ୍ଲା କାଶୀପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟର ଉନ୍ନତି ବିଭାଗର ବରିଷ୍ଠ କିରାଣୀ ପ୍ରକାଶ ଚନ୍ଦ୍ର ସାହୁ ଡଙ୍ଗାସିଲ ଗ୍ରାମର ଜଣଙ୍କଠାରୁ ବିଧାୟକ ପାଣ୍ଠିରୁ ଯାତ୍ରୀ ବିଶ୍ରାମଗାର ନିର୍ମାଣ ପାଇଁ ବିଳାସ ନାୟକ ନାମକ ବ୍ୟକ୍ତିଙ୍କଠାରୁ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଚଢ଼ାଉ କରି 4000 ଟଙ୍କା ଜବତ କରିବା ସହ କିରାଣୀଙ୍କୁ ଅଧିକ ପଚରା ଉଚରା ପାଇଁ ରାୟଗଡ଼ା କାର୍ଯ୍ୟାଳୟକୁ ନେଇଥିବା ଭିଜିଲାନ୍ସ ଅଧିକାରୀ ସୂଚନା ଦେଇଛନ୍ତି। ଏହି ଭିଜିଲାନ୍ସ ଚଢ଼ାଉ ସମୟରେ ଭବାନୀପାଟଣା ଏବଂ ରାୟଗଡ଼ା ଭିଜିଲାନ୍ସ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଚଢ଼ାଉ କରିଥିଲେ। କାଶୀପୁରରୁ ମାନସ କୁମାର କାଣ୍ଡବିନ୍ଧାଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।